ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଶ୍ରାବଣ ମାସରେ ସମସ୍ତେ ପାଣିଭାର ନେଇ ମନ୍ଦିର ଯାଉଛନ୍ତି, କାହାର ମନସ୍କାମନା ପୂରଣ କରିବା ପାଇଁ ତ ଆଉ କାହାର ମନସ୍କାମନା ପୂରଣ ହେବା ପରେ। କିନ୍ତୁ ଆପଣ ଜାଣିଛନ୍ତି ମହାଦେବ କେମିତି ନିଜ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି? ଭଗବାନ ଭୋଲେନାଥଙ୍କର କୃପାର ଏକ ସୁନ୍ଦର କାହାଣୀ। ବଲିଆର ଗୋଟେ ଛୋଟିଆ ଗାଁଟେ ଥିଲା, ଆଉ ସେହି ଗାଁରେ ରାଜୁ ତା ମା ସହିତ ରହୁଥିଲା। ତାର ବାପା ନଥିଲେ, ଆଉ ତା ମାଙ୍କ ଦେହ ଜମା ଭଲ ରହୁନଥିଲା, ଆଉ ଧୀରେ ଧୀରେ ସ୍ୱାସ୍ଥ୍ୟ ବେଶୀ ବେଶୀ ଖରାପ ହେଉଥିଲା। କିନ୍ତୁ ଚିକିତ୍ସା ପାଇଁ ପାଖରେ ଅର୍ଥ ବି ନଥିଲା। ସେଥିପାଇଁ ରାଜୁ ବହୁତ ପରିଶ୍ରମ କରୁଥିଲା। କେତେବେଳେ କ୍ଷୀର ବିକ୍ରି କରୁଥିଲା ତ ଆଉ କେତେବେଳେ କାହା କ୍ଷେତରେ କାମ କରୁଥିଲା, ଆଉ ତାପରେ ଆସି ନିଜର ମାର ସେବା। ଆଉ ସେତେବେଳେ ଶ୍ରାବଣ ମାସ ଆରମ୍ଭ ହେଇଥାଏ। ଗାଁର ବହୁ ଲୋକ ପାଣିଭାର ନେଇ ହରିଦ୍ୱାର ଯାଉଥିଲେ ଏବଂ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥାଏ ସାରା ଗାଁ। ପାଣିଭାର ନେଇ ଯିବା ପାଇଁ ରାଜୁର ବହୁତ ଇଚ୍ଛା ଥିଲା, କିନ୍ତୁ ସମୟ ଆଉ ପରିସ୍ଥିତି ପାଇଁ ସେ ଯାଇପାରୁନଥିଲା। ଆଉ ସେଇଦିନ ତା ମା କହିଲେ, ରାଜୁ, ଭୋଲେ ବାବାଙ୍କୁ ଯିଏ ବି ସ୍ୱଚ୍ଛ ହୃଦୟରୁ ଯାହା ମାଗନ୍ତି ସବୁ ଦିଅନ୍ତି। ତୁ ଯଦି ଚାହୁଁଛୁ ତାହେଲେ ଏହି ଶ୍ରାବଣରେ ତାଙ୍କର ଭକ୍ତି କରେ, ହେଇପାରେ କି ସେ ଆମର ଡାକ ବି ଶୁଣିପାରନ୍ତି। ରାଜୁ ମାଙ୍କ କଥାକୁ ମାନି ପାଣିଭାର ନେଇ ବାହାରିଗଲା। ରାଜୁ ଗୋଟେ ପୁରୁଣା ଧୋତି, ପ୍ଲାଷ୍ଟିକ ବାହୁଙ୍ଗି ଆଉ ଖାଲି ଗୋଡ଼ରେ ହରିଦ୍ୱାର ମାର୍ଗରେ ଚାଲିବା ଆରମ୍ଭ କଲା। ଆଉ ରାସ୍ତାରେ ଯିବା ବାଟରେ ଯେଉଁ ଶିବଭକ୍ତଙ୍କୁ ଦେଖୁଥାଏ, କାହାକୁ ପାଣି ଦେଉଥାଏ ତ କାହାର ସେବା ବି କରୁଥାଏ, ଆଉ ତାପରେ ବୋଲବମ୍ କହି କହି ଆଗକୁ ଚାଲୁଥାଏ। କେହି କେହି ଲୋକ ତାର ମଜାକ ବି ଉଡ଼ଉଥାନ୍ତି, ଆରେ ଏଇ ପିଲା କ'ଣ ପାଣି ଭାର ନବ, ନିଜର ତ ନିଜେ ଖିଆଲ ରଖିପାରୁନି, ସେ ପୁଣି ପାଣି ଭାର ନବ। କିନ୍ତୁ ରାଜୁ ତାଙ୍କର କଥା ଶୁଣି ହସି ଦେଇ ଆଗକୁ ବଢୁଥାଏ। ଆଉ ତାପରେ ରାଜୁ ହରିଦ୍ୱାରରେ ପହଞ୍ଚିଯାଏ। ଗଙ୍ଗା ଜଳ ନେଲାବେଳେ ତା ଆଖିରେ ଭରି ରହିଥାଏ ଲୁହ। ଲୁହକୁ ଚାପି ଧରି ସେ ଯାଇ ଶିବଲିଙ୍ଗ ସାମ୍ନାରେ ବସିଗଲା ଆଉ କହିଲା, ଭୋଲେନାଥ, ମୁଁ ଆପଣଙ୍କ ପାଖକୁ କିଛି ମାଗିବାକୁ ଆସିନି, ବାସ୍ ମୋ ମାର ଏ ଅବସ୍ଥା ମୁଁ ଦେଖିପାରୁନି, ଆଉ ଏଇଥିପାଇଁ ମୁଁ ଆସିଛି। ଆଉ ଯଦି ଆପଣଙ୍କୁ ଲାଗୁଛି ମୋ ଭକ୍ତିରେ ନିସ୍ୱାର୍ଥପର ଅଛି, ସତ୍ୟ ଅଛି, ତାହେଲେ ବାସ୍ ମୋ ମାଙ୍କୁ ଠିକ୍ କରିଦିଅନ୍ତୁ। ସେଇଦିନ ଯେତେବେଳେ ରାଜୁ ଗଙ୍ଗାଘାଟ କୂଳରେ ଶୋଇଥିଲା, ସେ ଗୋଟେ ସ୍ୱପ୍ନ ଦେଖିଲା। ଆଉ ସେ ସ୍ୱପ୍ନରେ ଦେଖୁଥାଏ ତା ମା ପୁରା ଠିକ୍ ହୋଇଯାଇଛନ୍ତି। ଆଉ ସତରେ କିଛି ସମୟ ପରେ ଜଣେ ସାଧୁ ତା ପାଖକୁ ଆସିଲେ ଆଉ କହିଲେ, ତୁମେ ନିସ୍ୱାର୍ଥପର ଭାବେ ଭଗବାନଙ୍କୁ ଡାକିଛ, ଏବେ ତମେ ଘରକୁ ଯାଅ, ତମ ମା ଏବେ ପୁରା ଠିକ୍ ହେଇଗଲେଣି। ଆଉ ତାପରେ ରାଜୁର ନିଦ ଭାଙ୍ଗିଗଲା, ଆଉ ସେ ତାକୁ ସ୍ୱପ୍ନ ବୋଲି ଭାବି ଏତେ ଧ୍ୟାନ ଦେଲାନି, କିନ୍ତୁ ମନରେ ଗୋଟେ ଅଲଗା ଶାନ୍ତି ଥିଲା। ଆଉ ସେ ଶୀଘ୍ର ଗାଁକୁ ବି ଆସିଗଲା। ଆଉ ସେ ଯେମିତି ତା ଘରେ ପହଞ୍ଚିଲା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ତା ମା କବାଟ ପାଖରେ ଛିଡ଼ା ହୋଇଥିଲେ, ସେ ବି ପୁରା ସୁସ୍ଥ। ଆଉ ତାଙ୍କୁ ମା ହସିକି କହିଲେ, ରାଜୁ, ତୁ ଭୋଲେ ବାବାଙ୍କୁ ହୃଦୟରୁ ଡାକିଲୁ, ଆଉ ଏବେ ଦେଖ ମୁଁ ପୁରା ଏବେ ସୁସ୍ଥ। ତୁ ଯୋଉଦିନ ପାଣିଭାର ପାଇଁ ବାହାରିଗଲୁ, ସେଇଦିନ ହିଁ ମୋତେ ବହୁତ ଜୋରେ ନିଦ ଲାଗିଲା, ମୁଁ ଶୋଇଗଲି। ଆଉ ସକାଳୁ ଯେତେବେଳେ ଉଠିଲି, ମୋତେ ଲାଗିଲା ମୋର କିଛି ହେଇନି, ମୁଁ ପୁରା ସୁସ୍ଥ ବୋଲି। ମାର ଏମିତି କଥା ଶୁଣି ରାଜୁ ବିଶ୍ୱାସ କରିପାରୁନଥିଲା। ଆଉ ଗାଁ ଲୋକମାନେ ଏମିତି ଚମତ୍କାର ଦେଖି ରାଜୁକୁ ସାବାସୀ ଦେଲେ ଆଉ ଭୋଲେ ବାବାଙ୍କର ପ୍ରକୃତ ଭକ୍ତ ବୋଲି ମାନିଲେ। ଆଉ ଏହିପରି ଭାବରେ ଭୋଲେନାଥ ରାଜୁ ଆଉ ତାଙ୍କ ମାଙ୍କ ଉପରେ କୃପା କରିଥିଲେ। ଏଇଟା ତ ଥିଲା ଆଜିର କାହାଣୀ। ଏହି କାହାଣୀରୁ ଆମେ ଜାଣିଲେ ଯେ ମନ ଭିତରୁ ଯଦି ଆପଣ ଭକ୍ତି କରିବେ, ସେଇଟା କେବେ ବି ବ୍ୟର୍ଥ ହୋଇନଥାଏ। ଭୋଲେନାଥ ଦାନରେ ନୁହେଁ, ଭକ୍ତି ଆଉ ପ୍ରେମରେ ବି ପ୍ରସନ୍ନ ହୁଅନ୍ତି। ଆଉ ଏ ଶ୍ରାବଣ ମାସରେ ଭୋଲେନାଥଙ୍କର କୃପା ଆପଣଙ୍କ ଉପରେ ବି ରହିଥାଉ। ରହୁଛି, ହର ହର ମହାଦେବ।